ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ତୃତୀୟ ଥର ଟ୍ରଫି ହାତେଇଲା ଭାରତ। ଦେଶବାସୀଙ୍କୁ ଚମତ୍କାର ବିଜୟ ଭେଟିଦେଲେ ସୂର୍ଯ୍ୟସେନା। ସୋସିଆଲ ମିଡିଆରେ ବିଶ୍ୱ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଲେ ମୋଦି। ବିଶ୍ୱ ଚାମ୍ପିୟନ ପରେ ଦେଶବ୍ୟାପୀ ସେଲିବ୍ରେସନ। ବାଣ ଫୁଟାଇ, ବାଜା ବଜାଇ ସାରା ରାତି ବିଜୟ ଉତ୍ସବ ମନାଇଲେ ପ୍ରଶଂସକ। 2 ବର୍ଷ ପରେ ପୁଣି ଥରେ ବିଜେତା ହୋଇଥିବାରୁ ବିଭିନ୍ନ ମହଲରେ ଛୁଟିଲା ଶୁଭେଚ୍ଛାର ସୁଅ। ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଘମାଘୋଟ ଯୁଦ୍ଧ। ଶେଷରେ ଇରାନକୁ ମିଳିଲା ନୂଆ ସର୍ବୋଚ୍ଚ ନେତା। ଆୟତୁଲ୍ଲା ଖାମନେଇଙ୍କ ପୁଅ ମୁଜତାବା ନୂଆ ନେତା ନିର୍ବାଚିତ। ଇରାନର ସରକାରୀ ଟିଭି ପକ୍ଷରୁ ନାମ ଘୋଷଣା। ନବମ ଦିନରେ ମଧ୍ୟପ୍ରାଚ୍ୟରେ ଜଳୁଛି ନିଆଁ। ସାଉଦି ଆରବ ଜନବସତି ଉପରେ ଇରାନର ମିଜାଇଲ ଆକ୍ରମଣ। ଜଣେ ଭାରତୀୟଙ୍କ ସମେତ 2 ମୃତ, 12 ଆହତ। ସେପଟେ ଇସ୍ରାଏଲର ଘନ ଘନ ମିଜାଇଲ ମାଡ଼ରେ ତେହେରାନର 5ଟି ତୈଳ ଭଣ୍ଡାର ଧ୍ୱଂସ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ହଟାଇବା ପାଇଁ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ଇରାନ ଯୁଦ୍ଧ, ଏପ୍ଷ୍ଟିନ୍ ଫାଇଲ୍ ଓ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବାକୁ ହୋଇପାରେ ଯୋଜନା। ବିରୋଧୀ ମୁକାବିଲା ପାଇଁ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ସଂସ୍କରଣ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମଣ୍ଡି ଅବ୍ୟବସ୍ଥା, ଚାଷୀ ଆତ୍ମହତ୍ୟା, ମହାନଦୀ ଓ ଆଇନ ଶୃଙ୍ଖଳାକୁ କରିବେ ବଡ଼ ଅସ୍ତ୍ର। ରାଜ୍ୟସଭା ନିର୍ବାଚନକୁ ନେଇ ଗୃହରେ ଜାରି ରହିପାରେ ରାଜନୈତିକ ଉଷ୍ମତା। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ, ଯାହା ଉପରେ ଥିଲା 140 କୋଟି ଭାରତୀୟଙ୍କ ନଜର। ସବୁ ଆଶା, ସବୁ ଦାବି, ସବୁ ଇଚ୍ଛା ସଠିକ୍ ପ୍ରମାଣିତ ହୋଇଛି। ପ୍ରତିଟି ସମାଲୋଚନା, ପ୍ରତିଟି ପ୍ରଶ୍ନ ଏବଂ ସବୁ ସନ୍ଦେହ ଧୂଳିସାତ ହୋଇଛି। 2 ବର୍ଷ ଧରି ଯେଉଁ କଠିନ ପରିଶ୍ରମ, ପରିବର୍ତ୍ତନ ଏବଂ ରଣନୀତିକୁ ଫଳପ୍ରଦ କରି ବିଜେତାର ମୁକୁଟ ପିନ୍ଧିଛି ଟିମ୍ ଇଣ୍ଡିଆ। ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ଟାଇଟଲ ସଫଳତାର ସହ ବଜାୟ ରଖିଛି ଏବଂ ଲଗାତାର ଦ୍ୱିତୀୟ ଥର ବିଶ୍ୱ ବିଜେତା ହୋଇଛି। ଫାଇନାଲରେ ଏକତରଫା ମୁକାବିଲାର ନ୍ୟୁଜିଲାଣ୍ଡକୁ 96 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି ଭାରତ। ଏଥିସହିତ 2023 ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ମିଳିଥିବା ପରାଜୟର କଷ୍ଟ ଦୂର ହୋଇଛି। ରବିବାର ଯେତେବେଳେ ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱର ଏହି ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମକୁ ଟାଇଟେଲ ଡିଫେଣ୍ଡ ପାଇଁ ଓହ୍ଲାଇଥିଲା, ସେତେବେଳେ ସମସ୍ତଙ୍କ ମନରେ ସେଇ ଭୟ ଥିଲା। କିନ୍ତୁ ସୂର୍ଯ୍ୟସେନା ପରାଜୟକୁ ଭୁଲି ନୂଆ ଶୁଭାରମ୍ଭ କରିବା ସହ ଇତିହାସ ରଚିଦେଇଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 255 ରନ୍ର ରେକର୍ଡ ସ୍କୋର ଛିଡ଼ା କରିଥିଲା। ଟି20 ବିଶ୍ୱକପ୍ ଫାଇନାଲରେ କୌଣସି ଦଳ ଦ୍ୱାରା ଏହା ଥିଲା ସର୍ବୋଚ୍ଚ ସ୍କୋର। ସଞ୍ଜୁ ସାମସନ ପୁଣି ଥରେ ଧମାକେଦାର ଇନିଂସ ଖେଳିଥିଲେ। ମାତ୍ର 46 ବଲ୍ରେ 89 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ ଥିଲା 5 ଚୌକା ଓ 8 ଛକା। ପୁରା ଟୁର୍ଣ୍ଣାମେଣ୍ଟରେ ଫେଲ୍ ମାରିଥିବା ଅଭିଷେକ ଶର୍ମା ଠିକଣା ସମୟରେ 52 ରନ୍ର ଧୂଆଁଧାର ଅର୍ଦ୍ଧଶତକ ମାରିଥିଲେ। ମାତ୍ର 21 ବଲ୍ରେ 6 ଚୌକା ଏବଂ 3 ଛକା ମାରିଥିଲେ ଏହି ବାମ ହାତୀ ବ୍ୟାଟର। ଇଶାନ କିଷାନ ମଧ୍ୟ ପଛରେ ପଡ଼ିନଥିଲେ। 25 ବଲ୍ରେ 4 ଚୌକା ଓ 4 ଛକା ସହ 54 ରନ୍ କରିଥିଲେ ଇଶାନ। ଏକ ସମୟରେ ଲାଗୁଥିଲା ଟିମ୍ ଇଣ୍ଡିଆ 280 ରନ୍ କରିନେବ, କିନ୍ତୁ ଜେମ୍ସ ନିଶାମଙ୍କ ଗୋଟିଏ ଓଭରରେ 3ଟି ୱିକେଟ୍ ହରାଇବା ପରେ ରନ୍ ଗତି କମିଯାଇଥିଲା। ହେଲେ ଶିବମ ଦୁବେ ଶେଷ ଓଭରରେ ଦମଦାର ବ୍ୟାଟିଂ କରି ଭାରତକୁ 255 ରନ୍ରେ ପହଞ୍ଚାଇଥିଲେ। କିୱି ଦଳ ବଡ଼ ସ୍କୋରକୁ ପିଛା କରିବାକୁ ଯାଇ ଭଲ ଆରମ୍ଭ କରିଥିଲା, କିନ୍ତୁ ଭାରତୀୟ ବୋଲରମାନେ ନିୟମିତ ବ୍ୟବଧାନରେ ୱିକେଟ୍ ନେଇ ନ୍ୟୁଜିଲାଣ୍ଡ ସ୍କୋରକୁ 159 ରନ୍ରେ ସୀମିତ ରଖିଥିଲେ। ଟିମ୍ ସାଇଫର୍ଟ ସର୍ବାଧିକ 52 ଓ ଅଧିନାୟକ ମିଚେଲ ସାଣ୍ଟନର 43 ରନ୍ କରିଥିଲେ। ଭାରତର ଜସପ୍ରୀତ ବୁମରା 4ଟି ଓ ଅକ୍ଷର ପଟେଲ 3ଟି ସଫଳତା ପାଇଥିଲେ। Sanju Samson player of the series O Bumrah player of the match ବିବେଚିତ ହୋଇଥିଲେ। ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବା ପରେ ସବୁଠି ସେଲିବ୍ରେସନ। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବିଜୟର ଧୁମ୍। କିଏ ବାଣ ଫୁଟାଇ ତ ଆଉ କିଏ ମିଠା ଖୁଆଇ, ଆଉ କିଏ ବାଜା ବଜାଇ ବିଜୟର ଉତ୍ସବ ମନାଉଛି। ଭାରତର ଏହି ବିଜୟ 140 କୋଟି ଭାରତୀୟଙ୍କ ମୁହଁରେ ଆଣିଦେଇଛି ଅଜସ୍ର ଖୁସି। ଭାରତର ବିଜୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି।
ଆଜିଠାରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ପରି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗୃହ ହୁଲସ୍ତୁଲ ହୋଇପାରେ। ମଣ୍ଡି ଅବ୍ୟବସ୍ଥା, ଚାଷୀ ଆତ୍ମହତ୍ୟା, ମହାନଦୀ ଜଳ ବିବାଦ, ଆଇନ ଶୃଙ୍ଖଳା ଓ ପୂର୍ବ ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବାକୁ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରକୁ ଘେରିବେ ବିରୋଧୀ। ସେହିପରି ଅର୍ଥ, ସ୍ୱରାଷ୍ଟ୍ର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ଶାସକ ଓ ବିରୋଧୀ ଦଳ ଉଠାଇବେ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9 ତାରିଖରୁ ଏପ୍ରିଲ 8 ତାରିଖ ଯାଏଁ ଲମ୍ବା ସମୟ ଅଧିବେଶନ ରହିଛି। 10 ତାରିଖରୁ ବିଭିନ୍ନ ବିଭାଗର ବଜେଟ୍ ଆଲୋଚନା ଆରମ୍ଭ ହେବ। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁର ବିଲ୍ ଉପରେ ଗୃହରେ ପାରିତ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ଗୃହରେ ବିରୋଧୀ ଓ ଶାସକ ଦଳର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ନଜର। ଅଧିବେଶନ ସମୟରେ ରାଜ୍ୟସଭା ନିର୍ବାଚନ ରହୁଥିବାରୁ ଗୃହରେ ରାଜନୈତିକ ଉଷ୍ମତା ଜାରି ରହିବ। ପୁଣି ଅଶାନ୍ତ ବ୍ରହ୍ମପୁର। ଆଇନଜୀବୀଙ୍କୁ ଟାର୍ଗେଟ କରି ବୋମା ମାଡ଼। ବଡ଼ ବଜାର ଥାନା ଶାନ୍ତିମାର୍ଗ ତୃତୀୟ ଲାଇନରେ ଜଣେ ଆଇନଜୀବୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଟାର୍ଗେଟ କରି ବୋମାମାଡ଼ କରାଯାଇଥିବା ସନ୍ଦେହ। ଏକକାଳୀନ ତିନୋଟି ବୋମାମାଡ଼ କରି ଆକ୍ରମଣ କରିବାକୁ ଉଦ୍ୟମ। ଆକ୍ରମଣ କରିବାକୁ ଆସି ଖଣ୍ଡା ଛାଡ଼ି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ବୋମାମାଡ଼ରେ କେହି ଆହତ ହୋଇନଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି ଗୋଟିଏ ଗୋଷ୍ଠୀ। ବଟି ଆଦାୟ ସହ ଅରାଜକତା ଚଳାଇଛନ୍ତି ଏକ ଗୋଷ୍ଠୀ। ରବିବାର ରାତିରେ 11ଟା ସମୟରେ ଆଇନଜୀବୀ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏଭଳି ଆକ୍ରମଣ କରିବାକୁ ଉଦ୍ୟମ ହୋଇଛି। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ମେଣ୍ଟାପଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଏକ ଶୁଦ୍ଧିକ୍ରିୟା ଭୋଜି ଚାଲିଥିବା ସମୟରେ ଗୋଟିଏ ଗୋଷ୍ଠୀର 7ରୁ ଅଧିକ ଯୁବକ ଅନ୍ୟ ଏକ ଗୋଷ୍ଠୀର ଦୁଇ ଯୁବକଙ୍କୁ ଆକ୍ରମଣ କରିଛନ୍ତି। ଧାରୁଆ ଅସ୍ତ୍ରରେ ଜଣେ ଯୁବକଙ୍କ ବେକକୁ କାଟି ଦେଇଛନ୍ତି। ଅନ୍ୟ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଉଭୟ ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଯୁବକ ହେଲେ ଅଭିନୟ ପ୍ରଧାନ ଓ ବିଚିତ୍ର ପ୍ରଧାନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନାଳ ଭିତରେ ପଶି ବାରବାଟୀ କଟକ ବିଧାୟିକାଙ୍କୁ ଧୂପକାଠି ବୁଲାଇ ଅଭିନବ ଉପାୟରେ ପ୍ରତିବାଦ। କଟକ ସିଡିଏ ପେଟା ନାଳର ପୁନରୁଦ୍ଧାର ପାଇଁ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରତିଶ୍ରୁତି ବିରୋଧରେ ସୁଭାଷ ସଂଗଠନ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସଂଗଠନର ସଦସ୍ୟମାନେ ପେଟାନାଳ ଭିତରେ ପଶି ପ୍ରତିବାଦ କରିଛନ୍ତି। ସଂଗଠନ କହିଛି ଯେ ସାରା କଟକ ସହରର ନର୍ଦ୍ଦମା ଜଳ ଏହି ପେଟାନାଳ ଦେଇ ନିଷ୍କାସିତ ହୋଇଥାଏ। ନାଳରେ ଡ୍ରେନ୍ ପାଣି ଯାଇ ନ ପାରିବା ଯୋଗୁଁ କଟକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ବିଧାୟକ ଥିବାବେଳେ ପ୍ରତିବାଦ କରି ବିଫଳ ହୋଇଥିଲେ। ଏବେ ତାଙ୍କ ଝିଅ ବିଧାୟିକା ଥିଲେ ବି ପେଟାନାଳର ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇ ବିଫଳ ହୋଇଛନ୍ତି। ତେଣୁ ସଂଗଠନ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଥିବା କହିଛନ୍ତି ସୁଭାଷ ସଂଗଠନର ସମ୍ପାଦକ ସୁରେଶ ମହାନ୍ତି। ଅନ୍ୟପଟେ ସୁଭାଷ ସଂଗଠନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ସରକାରଙ୍କୁ ପେଟାନାଳ ପୁନରୁଦ୍ଧାର ପାଇଁ ଦାବି କରିଆସିଛନ୍ତି। ଯଦି ସମସ୍ତେ କଟକରେ ଏଭଳି ପ୍ରତିବାଦ କରନ୍ତି, ତେବେ ସରକାର ନିଶ୍ଚିତ ରୂପେ ଶୁଣିବେ ବୋଲି କହିଛନ୍ତି ସୋଫିଆ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଯୁବା ଖାଲିପଦର ରାସ୍ତାରେ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଗାଁରେ ଚାଞ୍ଚଲ୍ୟ। ମହିଳା ଦିବସରେ ଏପରି ଏକ ଅଭାବନୀୟ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅବୈଧ ସମ୍ପର୍କକୁ ନେଇ ଘଟଣା ଘଟିଛି ନା ଅନ୍ୟ କୌଣସି ଘଟଣା ଘଟିଛି, ଏହା ସ୍ପଷ୍ଟ ହୋଇପାରିନି। କିନ୍ତୁ ଯୁବା ଗାଁର ରାସ୍ତାରେ ପୋଖରୀ ପାଖରେ ଥିବା ପମ୍ପ ହାଉସ୍ ପାଖରେ ଏକ ନବଜାତ ଶିଶୁକୁ କେହି ଜଣେ ଆସି ନବଜାତ ଶିଶୁକୁ ପୋତି ଦେଇଥିବା ବେଳେ ଛୋଟ ଶିଶୁର ଗୋଡ଼ ମାଟି ଉପରେ ଥିବା ଦେଖିବାକୁ ମିଳିଥିବା ବେଳେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏମିତି ଘଟଣାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ଏହା ଉପରେ ପୋଲିସ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏବେ ବି କାରଣ ଅସ୍ପଷ୍ଟ ରହିଛି। ଏମିତି ଏକ ଅମାନୁଷିକ ଘଟଣାକୁ ନେଇ ଲୋକେ ମାନବିକତା ହଜି ଯାଇଥିବା କହିଛନ୍ତି। ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଇନ ବିଭାଗ ପକ୍ଷରୁ ଦୁଇଦିନିଆ ପୋକ୍ସୋ ଆଇନ ସଚେତନତା ଜାତୀୟ ଆଲୋଚନା ଚକ୍ର ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଆଇନଜୀବୀ ମନୋଜ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ରଙ୍ଗୀନ ବଲ୍ଲଭ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲର ପ୍ରଭୁ ପ୍ରସନ୍ନ ବେହେରା ଯୋଗଦେଇ ପୋକ୍ସୋ ଦାୟିତ୍ୱର ପରିବର୍ତ୍ତିତ ରୂପରେଖ ପ୍ରସଙ୍ଗ ଉପରେ ବକ୍ତବ୍ୟ ଦେଇଥିଲେ। ଅତିଥିମାନେ ବିଭିନ୍ନ ପୋକ୍ସୋ ମାମଲାର ଉଦାହରଣ ଦେଇ ଏହାର ଉପଯୁକ୍ତ ପରିଚାଳନା, ଏହାର ଗୁରୁତ୍ୱ ଏବଂ ଆବଶ୍ୟକତା ସମ୍ପର୍କରେ ଅତିଥିମାନେ କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ନିବନ୍ଧ ଉପସ୍ଥାପନ କରିଥିଲେ। ଏଥିସହିତ ନିବନ୍ଧ ଉପସ୍ଥାପନ କରିଥିବା ଛାତ୍ରଛାତ୍ରୀ ଓ ସେମିନାରରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରୀ ଆକାଂକ୍ଷା ସାମଲଙ୍କୁ ଷ୍ଟୁଡେଣ୍ଟ ଅଫ୍ the year ସମ୍ମାନରେ ସମ୍ମାନିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରୀତା ଦାସ, ପରିଚାଳନା କମିଟିର ସଦସ୍ୟ ସଚିବ ମୌସୁମୀ ଦାସ, ଆଇନ ବିଭାଗର କୋର୍ସ ସଂଯୋଜକ ଅଭିଷେକ ଉପାଧ୍ୟାୟ, ଆଲୋଚନା ଚକ୍ରର ସଂଯୋଜକ ତାରା ଭୀଷ ମହାପାତ୍ର ଏବଂ ବିଭାଗ ମୁଖ୍ୟ କୀର୍ତ୍ତିରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।